ଆଖି ହରାଇ ବି ଆଖିଏ ସ୍ୱପ୍ନ। ଯାଜପୁର ପୌରପାଳିକା କୁଆଁସରପୁର ଗାଁର ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରୀ ଦେବରାଣୀ ମଣ୍ଡଳ। ମନରେ ଅନେକ ସ୍ୱପ୍ନ ଥିଲା, ମୁଁ ପାଠ ପଢ଼ିବି, ପ୍ରଶାସିକା ହୋଇ ସମାଜର ଅବହେଳିତଙ୍କ ସେବା କରିବି। କିନ୍ତୁ ଏବେ ଆଖିକୁ ଭଲ ଭାବେ ଦେଖାଯାଉନି। ବାପା ଶିଶୁ ମନ୍ଦିରରେ କିରାଣୀ ହୋଇଥିବାରୁ ସ୍ୱଳ୍ପ ରୋଜଗାରରେ ପାଠ ପଢ଼ି ଭଲ ମଣିଷଟିଏ ହେବାର ସ୍ୱପ୍ନ ଦେଖୁଛନ୍ତି ଦେବରାଣୀ। ବ୍ରେନ୍ ଟିବିରେ ଆକ୍ରାନ୍ତ ହୋଇ ଦୃଷ୍ଟିଶକ୍ତି ହରାଇଛନ୍ତି। ଆଶା ଓ ସ୍ୱପ୍ନର ମେରୁଦଣ୍ଡକୁ ନ ଭାଙ୍ଗି ଏବେ ଜୀବନ ଯୁଦ୍ଧରେ ଲଢ଼ି ଚାଲିଛନ୍ତି। ଆର୍ଥିକ ସମସ୍ୟା କାରଣରୁ ଝିଅର ଚିକିତ୍ସା କରାଇ ପାରୁନାହାନ୍ତି ପରିବାର।
ଯେତେବେଳେ ମାନେ ଦୃଷ୍ଟିଶକ୍ତି ଥିଲା, ଜୀବନଟା ବହୁତ ସହଜ ଲାଗୁଥିଲା। ମାନେ କିଛି ବି ପଢିବାକୁ ଗଲେ କାହାରି ଉପରେ ନିର୍ଭର କରିବାକୁ ପଡୁନଥିଲା। ଏବେ ଯାହା ବି ହେଲେ ମତେ କିଛି ପଢିବାକୁ ହେଲେ ମତେ ବାପା ମାଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ବାପା ମାମା ପଢିଦେଲେ ମୁଁ ଯାଇକି ଶୁଣିକି ତାକୁ ମନେ ରଖିବି। ବର୍ତ୍ତମାନ ମୁଁ ଅଡ଼ିଓ ବୁକ୍ ସାହାଯ୍ୟରେ ପଢ଼ା ପଢ଼ି କରୁଛି। ସମସ୍ତ ବହି ଗୁଡ଼ିକୁ ମୁଁ ରେକର୍ଡ଼ିଂ କରିଛି। +2 ଆର୍ଟ୍ସ ନେଇ ପଢୁଛି। ସେ ଦୃଷ୍ଟିରୁ ମୋର ଫ୍ୟୁଚରରେ ଆଡମିନିଷ୍ଟ୍ରେସନ ଲାଇନରେ ଯାଇ UPSCରେ ସଫଳ ହେବାର ଇଚ୍ଛା ଅଛି।
ମୋର ଝିଅ ଦେବରାଣୀ ମଣ୍ଡଳ ପ୍ରାୟ 3 ବର୍ଷ ତଳେ ବ୍ରେନ୍ ଟିବିରେ ଆକ୍ରାନ୍ତ ହୋଇ ଦୃଷ୍ଟିଶକ୍ତି ହରାଇ ବସିଛି। ସେ ଚଳିତ ବର୍ଷ 2024 ମସିହାରେ ମ୍ୟାଟ୍ରିକ ପରୀକ୍ଷାରେ 87% ନମ୍ବର, 521 ନମ୍ବର ରଖି କୃତକାର୍ଯ୍ୟ ହୋଇଛି। ତାର ଶ୍ରେୟ ପାଇଁ ତାର ସମସ୍ତ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରାଇଭେଟ ଟିଚର ମାନେ ବହୁତ ସହାୟତା କରିଛନ୍ତି। ବିନା ଆଖିରେ ପାଠ ପଢ଼ିବା ଅତ୍ୟନ୍ତ କଷ୍ଟସାଧ୍ୟ। ଉତ୍ତମ ଚିକିତ୍ସା ଦ୍ୱାରା ଯଦି ତାର ଆଇସାଇଟ୍ର କୌଣସି ଟ୍ରିଟମେଣ୍ଟ ଦ୍ୱାରାରେ ଭଲ କରାଯାଇପାରନ୍ତା, ତେବେ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ହେବି।
ଆ ଯୁକ୍ତ ଛାଦନ।
ଶିଶୁ ମନ୍ଦିରରେ କିରାଣୀ ଭାବେ କାର୍ଯ୍ୟ କରୁଥିବା ତପନ ମଣ୍ଡଳ ସ୍କୁଲରୁ ଫେରି ଝିଅର ସବୁ ବହିର ବିଷୟବସ୍ତୁ ବୁଝାଇବା ସହ ରେକର୍ଡିଂ କରି ପାଠ ଶୁଣାଇଥାନ୍ତି। ମା ମଧ୍ୟ ମୋବାଇଲ ଓ ୟୁଟ୍ୟୁବରୁ ପାଠ ପଢ଼ାନ୍ତି। କିଛି ନ ଦେଖି ହେଲେ ବି ସବୁ ଶୁଣି ପାଠ ପଢ଼ନ୍ତି ଦେବରାଣୀ। ପ୍ରଶ୍ନ ପଢ଼ି ଉତ୍ତର ଲେଖିବାରେ ସାମର୍ଥ୍ୟ ନଥିବାରୁ ଜିଲ୍ଲା ପ୍ରଶାସନକୁ ଗୁହାରି କରି ନବମ ଶ୍ରେଣୀର ଛାତ୍ରକୁ ଲେଖକ ସହାୟକ ଭାବେ ନେଇ ପରୀକ୍ଷା ଦେଇଥିଲେ ଏବଂ 87% ମାର୍କ ରଖି ପାସ୍ କରିଥିଲେ। ପ୍ରଶାସିକା ହେବାକୁ କଳା ବିଭାଗରେ ପାଠ ପଢ଼ିବା ଲାଗି ଆଗ୍ରହ ରଖିଛନ୍ତି ଦେବରାଣୀ।
ବର୍ଷ ହେଲା ଦୃଷ୍ଟିଶକ୍ତି ହରାଇ ବସିଛି। ଏହାର ଉଚ୍ଚ ଇଏ ଜଣେ ଭଲ କୃତି ଛାତ୍ରୀ। ଆଜି ନୁହଁ, ଶିଶୁ ମନ୍ଦିରରେ ପଠାଣି ସାମନ୍ତ ପାଇଛି, ସେ ଆପଣଙ୍କ ମେଧାବୃତ୍ତି ପାଇଛି। ଆଜି ବି ୱିଦାଉଟ୍, ମାନେ ବିନା ଆଖିରେ ସେ 87% ମେଟ୍ରିକରେ ରେଜଲ୍ଟ ରଖିଛି, ଯିଏକି ତା ବାପା ମାଆଙ୍କର ଅକ୍ଳାନ୍ତ ପରିଶ୍ରମ, ତା ନିଜର ମାନେ ମସ୍ତିଷ୍କ ବହୁତ, ଇଚ୍ଛା ଶକ୍ତି ବହୁତ ପ୍ରବଳ, ସେ ବହୁତ ମନେ ରଖିପାରେ।
+2 ଆଡ଼ମିସନ୍ କରିଛନ୍ତି। ପଢ଼ାପଢ଼ି ତାଙ୍କର ଭଲ ମେଧାବୀ ଛାତ୍ରୀ। ଆଉ ଯାହା ତାଙ୍କର ଦୃଷ୍ଟିଶକ୍ତି ଇଏ ହେଇଛି, ଆଫେକ୍ଟେଡ଼ ହେଇଛି, ଗୋଟେ 21 ମସିହାରେ ତାଙ୍କର ଗୋଟେ ବ୍ରେନ୍ ଟ୍ୟୁମର୍ ଭଳି ସମସ୍ୟାରେ ଦୃଷ୍ଟିଶକ୍ତି ଯାଇଛି ବୋଲି ଯାହା ସେ କହୁଥିଲେ। ତେଣୁ ସେଥିପାଇଁ ଯାହା ଚିକିତ୍ସା ବ୍ୟବସ୍ଥା ଅଛି, ଯଦି ଦୃଷ୍ଟିଶକ୍ତି ଫେରି ପାଇଲା ଭଳି ଫ୍ୟାସିଲିଟେଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଦୃଷ୍ଟିଶକ୍ତି ହରାଇ ବସିଥିବା ମେଧାବୀ ଛାତ୍ରୀ ଦେବରାଣୀଙ୍କ ଉପରେ କେବେ ପଡୁଛି ପ୍ରଶାସନର ନଜର ଆଉ କେବେ ଭଲ ହେଉଛନ୍ତି ଦେବରାଣୀ, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।